ଧାରୁଆ ଅସ୍ତ୍ରରେ ବୃଦ୍ଧଙ୍କୁ ଆକ୍ରମଣ। ଗାଈ ଫୁଲଗଛ ଖାଇବା ଘଟଣାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ହାଣିଲେ ମହିଳା। ମହିଳାଙ୍କ ଆକ୍ରମଣରେ ବୃଦ୍ଧ ବଂଶୀଧର ପ୍ରଧାନ, ବୟସ 65, ଗୁରୁତର। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଟାଙ୍ଗୀ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣାଟି ଘଟିଛି ଚାନ୍ଦପୁର ଥାନା ମୟୂରଝାଲିଆ ଗ୍ରାମରେ। ଗତକାଲି ରାତିରେ ମୟୂରଝାଲିଆ ଗ୍ରାମର ବଂଶୀଧର ପ୍ରଧାନଙ୍କ ଗାଈ ବାହାରେ ବୁଲୁଥିବାରୁ ପଡ଼ୋଶୀଙ୍କ ବାଡ଼ିରେ ପଶି ଫୁଲଗଛ ଖାଇ ଦେଇଥିଲା। ଫଳରେ ଏହାକୁ ନେଇ ପଡ଼ୋଶୀ ଲୋକେ ଗାଈ ମାଲିକଙ୍କ ସହ ଯୁକ୍ତିତର୍କ କରିଥିଲେ। ଯୁକ୍ତିତର୍କ ଅଧିକ ହେବାରୁ ପଡ଼ୋଶୀ ମହିଳା ଧାରୁଆ ଅସ୍ତ୍ରରେ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ। ଫଳରେ ବୃଦ୍ଧଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଏନେଇ ଚାନ୍ଦପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।